ମୃତ୍ୟୁ ଘଟିଛି ବେଲଘରରେ, ମୁଁ ସେ ବାବଦରେ ଆଜି ଆସିଥିଲି। ତ ଏଇ ହାତୀଟି ପ୍ରକୃତରେ ଆମର ଆସିଥିଲା, କନ୍ଧମାଳ ଜିଲ୍ଲାକୁ ଆସିଥିଲା ଏ ମାସ 13 ତାରିଖରେ। ସିଏ କଳାହାଣ୍ଡିରୁ ଆସିଥିଲା। କଳାହାଣ୍ଡିରେ ଏଇଟା 7 ତାରିଖ ଦିନ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଆଉ ଟ୍ରିଟମେଣ୍ଟ କରିଥିଲେ। ଏଠି ଆସିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସ୍ ଅବଜରଭେସନ୍ ରଖିଥିଲୁ। ଆମର ଏଠିକାର ଗୋଟେ ଭେଟେନାରୀ ଟିମ୍ ବି ଯାଇଥିଲେ, ତାକୁ ତାଙ୍କର ପରାମର୍ଶରେ ତାର ଚାଲିଥିଲା, ତାଙ୍କର ସୁପରଭିଜନ ଥିଲା। ସେ ଅଲ୍ଟିମେଟଲି ସେ ଭଲରେ ଖାଇପାରୁନଥିଲା ଟିକେ। ଅଲ୍ଟିମେଟଲି 17 ତାରିଖ ଦିନ ସକାଳେ ସିଏ ତାର ହାତୀର ଡେଥ୍ ହେଇଗଲା। ତାର PM କାଲି କରାହେଲା, ପୋଷ୍ଟମର୍ଟମ କରାହେଲା। ପୋଷ୍ଟମର୍ଟମରେ ତାର ପ୍ରିଲିମିନାରୀ ଫାଇଣ୍ଡିଙ୍ଗସରେ ପିଏସ୍ଓ ପାଇବା ହେଇଛି, ତାର କାରଣ ବତେଇছে ସେପ୍ଟିସିମିଆ ବୋଲି। ତ ଆମ ଜିଲ୍ଲାରେ ହାତୀଟି ପ୍ରାୟ ପାଖାପାଖି 4 ଦିନ ଥିଲା, 13, 14, 15, 16, 4 ଦିନ ଥିଲା। 4 ଦିନ ଏମିତି ହେଇଛି। ଏଇଟା ଗୋଟେ ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ହେଇଗଲା। ଏଇଟା ଥିଲା ହାତୀ ବାବଦରେ ଅପଡେଟ୍ଟା।
ସାର୍, ହାତୀର ଆଘାତ ଲାଗିଥିଲା, କୋଉଠି ଆଘାତ ଲାଗିଥିଲା, କୋଉ କାରଣରୁ ଆଘାତ ହେଇଥିଲା?
ପାଟିରେ ଖାଇ ପାରୁନଥିଲା।
ସାର୍, କିଛି ସୂଚନା ମିଳୁଛି ସେ କିଛି ବିସ୍ଫୋରକ ସାମଗ୍ରୀ ଖାଇଥିବାର କିଛି ସୂଚନା ମିଳୁଛି ସାର୍, ଯଦ୍ୱାରା କି ସେ ଶୁଣ୍ଢ ଜାଗାରେ ଗୋଟେ ଆଘାତ ଥିଲା ଆଉ ସେ ଜାଗାରେ ସେ ଯଦ୍ୱାରା କି ଖାଇପାରୁନଥିଲା ସାର୍।
ଶୁଣ୍ଢ ଆଘାତ ସାର୍ କୋଉଠି ନଥିଲା, ଆମେ ଦେଖିନି। ପାଟିରେ ଥିଲା।
ହଁ, ପାଟିରେ।
ହାତୀଟା ହେଲା, ଶୁଣ୍ଢ ନଥିଲା କୋଉଠି। 7 ତାରିଖ ସେ ଟ୍ରାଙ୍କୁଲାଇଜ ବି କରିଥିଲେ କଳାହାଣ୍ଡି ଜିଲ୍ଲାରେ। ତେଣୁ ସେ ଅବଜରଭେସନରେ କୋଉଠି ପାଟିରେ ଘା ଥିଲା ସେ ସେଠି ଲେଖା ହେଇଛି, ସେ ମେନସନ୍ କରିଛନ୍ତି ପାଟିରେ ଘା ଥିଲା ବୋଲିକି। ତ ଏଠି ଆସିଲା ବେଳକୁ ତା ଇଣ୍ଟରନାଲ ଅର୍ଗାନ ସବୁ ପ୍ରାୟ ଇନଫେକ୍ଟେଡ଼ ହେଇଯାଇଥିଲା, ଇନଫେକ୍ଟେଡ଼। ତେଣୁ ସେ ସବୁଯାକ ଅଲମୋଷ୍ଟ ହେଭିଲି ଇନଫେକ୍ଟେଡ଼ ଥିଲା।
କେତେ ବୟସ ହବ ସାର୍ ତାକୁ?
9-10 ବର୍ଷ ବୟସ।
ସେଇ 4 ଦିନ ଭିତରେ ଆପଣଙ୍କ ତରଫରୁ କ'ଣ ଟ୍ରିଟମେଣ୍ଟ ରହିଥିଲା?
ଆଣ୍ଟିବାୟୋଟିକ୍ ଦେଇଥିଲେ। ଆଣ୍ଟିବାୟୋଟିକ୍ ସେ ଖାଇନଥିଲା। ତାକୁ ଆମେ ଦେଇଥିଲୁ, ୱାଟରମେଲନ୍ ଦେଇଥିଲୁ, ସେ ଖାଇନଥିଲା। ତାକୁ ଟ୍ରାଙ୍କୁଲାଇଜ୍ ପାଇଁ ଆମେ ପ୍ଲାନ୍ କରୁଥିଲୁ ସେଇଦିନ, 17 ଦିନ ପ୍ଲାନ୍ ଥିଲା ଟ୍ରାଙ୍କୁଲାଇଜ୍।
ସାର୍, ବାର ବାର ଏଇ ଗୋଟିଏ ଜାଗାରେ ହିଁ ତିନି ତିନିଟା ହାତୀ ମୃତ୍ୟୁ ହେଲାଣି, ୟା ଉପରେ କ'ଣ କହିବେ ସାର୍?
ନା, ହାତୀ ମରିବାଟା ତ ସବୁ ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବେ ଆମେ ଚେଷ୍ଟା କରିବା କେମିତି ସେଥିରେ ତାକୁ ଆମେ କମ୍ କରିବା ବୋଲିକି। ଯାହା ବି ହଉ, ଘଟଣାଟା ବହୁତ ଦୁଃଖଦପୂର୍ଣ୍ଣ ଅଛି ନିଶ୍ଚୟ।
ସାର୍, ହାତୀ ସୁରକ୍ଷା ଉପରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି ସାର୍।
ଏଥିରେ ଦେଖନ୍ତୁ, ଏଥିରେ କିଛି କାହାର ରୋଲ୍ ନାହିଁ ଏଠି। ଆମର ଯଦି ଆପଣ ଦେଖିବେ, ଆମ ପାଖରେ 4 ଦିନ ଥିଲା ହାତୀଟି। ଆମେ ଯେତିକି କରିବା କଥା ତାକୁ ଆମେ ଆମ ତରଫରୁ ଚେଷ୍ଟା ଯାହା କରିବା କଥା କରାହେଇଥିଲା।
ସାର୍, ପ୍ରକୃତରେ ହାତୀ ବାହାରୁ ଆସିଥିଲା ନା କନ୍ଧମାଳର ହାତୀ ସେଟାକୁ ଘଣ୍ଟ ଘୋଡ଼ା ହଉଛି?
ରିପୋର୍ଟ ଅଛି, କଳାହାଣ୍ଡି ଆସିଥିଲା।
ସାର୍, ଦେଖାଯାଉଛି ବିଭିନ୍ନ ସମୟରେ ଯେହେତୁ କଳାହାଣ୍ଡି ସୀମାନ୍ତ ରହୁଛି ବେଲଘର ଅଞ୍ଚଳକୁ, ଅଧିକାଂଶ ସେଠି ହାତୀର ମୁଭମେଣ୍ଟ ରହୁଛି। ଆଉ ତା ପାଇଁ ସ୍ପେଶାଲ କିଛି ନିଆଯାଇଛି ପଦକ୍ଷେପ ଯେ ହାତୀର କେମିତି ସୁରକ୍ଷା ରହିବ, କେମିତି ତାଙ୍କୁ ପୁଣି ଘୋଡ଼ାଯିବ?
ବେଲଘର ଜିଲ୍ଲା ସବୁବେଳେ ହାତୀ ରହୁଛନ୍ତି। ଆଜି ବି 42ଟା ହାତୀ ସେଠି ଆମର ଅଛନ୍ତି। ତ ହାତୀର ମୁଭମେଣ୍ଟ ଆମର ସେଠି ଷ୍ଟାଫ୍ ମାନେ ରେଗୁଲାର ତାକୁ ମନିଟରିଂ କରୁଛନ୍ତି।